Hello everyone, welcome back to Anshuman Study channel. ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ ING ସହିତ ରିଲେଟେଡ୍ କୌଣସି ରୁଲ୍ ମନେ ରଖିବାକୁ ଆଉ ପଡ଼ିବ ନାହିଁ। ୱାର୍ଡ଼ର ଲାଷ୍ଟରେ ING ଯୋଡ଼ିଲେ ତାର ରୁଲ୍ କ'ଣ ହେବ? ସବୁଥିରେ ଯଦି ଆମେ ING ଯୋଡ଼ିଦେବା ତେବେ ଭୁଲ ହେଇଯିବ। କେଉଁ ୱାର୍ଡ଼ ଡବଲ ହେବ, କେଉଁଥିରେ ଇ କଟା ହେବ, କେଉଁଥିରେ ଡବଲ ହେବନି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ଜାଣିପାରିବେ। ଏହି ରୁଲ୍ ବିଷୟରେ ଆପଣମାନେ ଜାଣିଗଲେ ୱାର୍ଡ଼ରେ ING ଯୋଡ଼ିବାକୁ ବହୁତ ଇଜି ଲାଗିବ। ଚାଲନ୍ତୁ ଭିଡ଼ିଓଟିକୁ ଲେଟ୍ ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ରୁଲ୍ ହେଲା vowel, one vowel, one vowel rules. Vowels ହେଲା A, E, I, O, U। ଭାୱେଲକୁ ଓଡ଼ିଆରେ କୁହନ୍ତି ସ୍ୱରବର୍ଣ୍ଣ। ରନ୍, ରନ୍ରେ ଆମେ ଯଦି ING ଯୋଡ଼ିବା ଆମେ ରନିଂ ହେବ। ଆମେ କହିଦେବା ରନିଂ, କିନ୍ତୁ ଲେଖିବା କ'ଣ? ଲେଖିବା ବି ଆମକୁ ଜାଣିବା ଦରକାର। ଆମେ କହିବା ରନିଂ, RUNING, ଏମିତି ଆମେ ଲେଖିଦେବା ନା, RUNING, running ଏମିତି ଲେଖିଲେ ଭୁଲ ହେଇଯିବ। ପ୍ରଥମେ ଆମେ ଏହି ୱାର୍ଡ଼ର ରୁଲ୍ ଜାଣିଦେବା। କୌଣସି ୱାର୍ଡ଼ର, ଯେମିତି ରନ୍ ଗୋଟେ ୱାର୍ଡ଼, ୱାର୍ଡ଼ର ଲାଷ୍ଟ ଲେଟର କ'ଣ ଏନ୍ ଅଛି। ଲାଷ୍ଟ ଲେଟରର ପୂର୍ବ ଲେଟର ଯଦି ଗୋଟେ ଭାୱେଲ ଥିବ ତେବେ ଲାଷ୍ଟ ଲେଟର ଡବଲ ହେବ। ବୁଝିପାରିଲେ? ରନ୍ ଆମର କ'ଣ ଲାଷ୍ଟ ଲେଟର ଆମର ଏନ୍ ଅଛି, ଏନ୍ ର ପୂର୍ବ ୟୁ ଅଛି, ୟୁ ଗୋଟେ ହେଲା ଭାୱେଲ, ତ ଗୋଟେ ଅଛି, ଗୋଟେ ଭାୱେଲ ଥିବ ତେବେ ଲାଷ୍ଟ ଲେଟର ଆମର ଏନ୍ ଅଛି, ତ ଆମର ଡବଲ ଏନ୍ ମାନେ ଦିଟା ଏନ୍ ହେଇଯିବ, RUNNING, running. ସେହିଭଳି ଭାବରେ ଷ୍ଟପ୍, STOP, stop. ଆମେ ଯେତେବେଳେ ING ଯୋଡ଼ିବା ଷ୍ଟପ୍ ସହିତ ଷ୍ଟପିଂ ହେବ। ତ ପି ହେଲା ଲାଷ୍ଟ ଲେଟର, ଲାଷ୍ଟ ଲେଟର ପୂର୍ବ ଲେଟର କ'ଣ ଅଛି? ଓ ଅଛି, ଓ ହେଲା ଆମର ଭାୱେଲ, ତ stop, STOPPING, double P ହେବ, ପିଟା ଦିଥର ହେବ, ଷ୍ଟପିଂ। ସେଇଭଳି କଟ୍, CUT, କଟ୍ରେ ଆମେ ଯଦି ING ଯୋଡ଼ିବା କଟିଂ ହେବ, କିନ୍ତୁ ଆମେ ଲେଖିବା ବି ଠିକ୍ ଭାବରେ। ଯଦି ଆମେ CUTING ଲେଖିଦେବା ତ ଭୁଲ ହେବ। ସେଥିପାଇଁ ଏଇ ରୁଲ୍ସ ମାନଙ୍କୁ ମନେ ରଖିବାକୁ ପଡ଼ିବ। CUT, ଟିଟା ଆମର ଲାଷ୍ଟ ଲେଟର, ଟିର ପୂର୍ବ, ଟିଟା ପୂର୍ବ ଲେଟର ହେଲା କ'ଣ ଗୋଟେ ଭାୱେଲ, ୟୁ ଗୋଟେ ଭାୱେଲ, ତ CUTTING, cutting. Sit, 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 ସିଟ୍ର ଆମ ଲାଷ୍ଟ ଲେଟର କ'ଣ ଅଛି? ଟି ଅଛି, ଟିର ପୂର୍ବ ଲେଟର I, I ଏକ ଭାୱେଲ, ତ SITTING, last letter ଆମର ଡବଲ ହେଇଯିବ, sitting. Put, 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 T ହେଲା ଲାଷ୍ଟ ଲେଟର, ଲାଷ୍ଟ ଲେଟରର ପୂର୍ବ ଲେଟରଟା ୟୁ ଅଛି, ୟୁ ଏକ ଭାୱେଲ, ତ PUTTING, putting, last letter double ହେବ, ପୁଟିଂ। ଆଉ କିଛି ୱାର୍ଡ ଅଛି ଯେମିତିକି କ୍ରେଡିଟ୍, କ୍ରେଡିଟ୍ରେ ଆମର ଲାଷ୍ଟ ଲେଟର ଡବଲ ଟି ହେବନି, ଟିର ପୂର୍ବ ଲେଟରଟା ଆଇ ଅଛି, ଭାୱେଲ ହେବା ସତ୍ତ୍ୱେ କ୍ରେଡିଟ୍ ଡବଲ ଟି ହେବ ନାହିଁ। କ୍ରେଡିଟ୍, ଏଡିଟ୍, ଡେବିଟ୍ ଏହିଭଳି କିଛି ୱାର୍ଡ ଅଛି ଯେଉଁଥିରେ ଏଇ ରୁଲ୍ ହେବ ନାହିଁ। ଏହିଭଳି କିଛି ୱାର୍ଡ ଅଛି ଯେଉଁଥିରେ ଲାଷ୍ଟ ଲେଟର ପୂର୍ବରେ ଭାୱେଲ ଥିଲେ ମଧ୍ୟ ଲାଷ୍ଟ ଲେଟର ଡବଲ ହେବ ନାହିଁ। ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଏହି କିଛି ୱାର୍ଡ ଅଛି, ବେଶୀ ନୁହଁ, ଅଳ୍ପ ୱାର୍ଡ ଅଛି ଯେଉଁ ୱାର୍ଡରେ ଏହି ରୁଲ୍ ୟୁଜ୍ ହୁଏ ନାହିଁ। Rule number 2, two vowels rules. Two vowels ମାନେ ଦୁଇଟା ଭାୱେଲ ଥିବ ସେମାନଙ୍କ ପାଇଁ, ସେହି ୱାର୍ଡ ମାନଙ୍କ ପାଇଁ ରୁଲ୍। ଯେଉଁ ୱାର୍ଡର ଲାଷ୍ଟ ଲେଟର ପୂର୍ବ ଲେଟର ଯଦି ଦୁଇଟା ଭାୱେଲ ଥିବ ସେହି ୱାର୍ଡରେ କେବଳ ING ଯୋଡ଼ା ହେବ। ଲାଷ୍ଟ ଲେଟର ପୂର୍ବ ଲେଟର ଯଦି ଗୋଟେ ଭାୱେଲ ଥିବ ତେବେ ଆମର ଲାଷ୍ଟ ଲେଟର ଡବଲ ହେବ। ଏଠି ଅଛି ଲାଷ୍ଟ ଲେଟର ପୂର୍ବ ଲେଟର ଯୋଉଟା ଦୁଇଟା ଭାୱେଲ ଯଦି ଥିବ କିଛି ଯୋଡ଼ା ହେବ ନାହିଁ, କେବଳ ING ଯୋଡ଼ା ହେବ, କିଛି ଡବଲ ହେବ ନାହିଁ, କେବଳ ING ହେବ, ING ଯୋଡ଼ା ହେବ। ଫର ଏକ୍ଜାମ୍ପଲ ୱିପ୍, ୱିପ୍ର ସ୍ପେଲିଂ ହେଲା WEEP, ୱିପ୍, ୱିପ୍ର ଅର୍ଥ ହେଲା କାନ୍ଦିବା। WEEP, P ହେଲା ଆମର ଲାଷ୍ଟ ଲେଟର। ପି ର ପୂର୍ବ ଯେଉଁ ଦୁଇଟା ଲେଟର ଅଛି, ଇ ଅଛି, ଇ ଇ ଡବଲ ଇ ଅଛି। ଇ ହେଲା ଆମର ଏକ ଭାୱେଲ, ତ ଦୁଇଟା ଭାୱେଲ ଅଛି। ଯଦି ଦୁଇଟା ଭାୱେଲ ଥିବ ତେବେ ଆମର କୌଣସି ଲାଷ୍ଟ ଲେଟର ଡବଲ ହେବ ନାହିଁ, କେବଳ ING ଯୋଡ଼ା ହେବ। ଯେମିତିକି WEEPING, weeping. ସେଇଭଳିଆ rain, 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 rain. ରେନ୍ର last letter ଆମର ଅଛି ଏନ୍ ଅଛି। ଏନ୍ର ପୂର୍ବ ଯେଉଁ ଦୁଇଟା ଲେଟର ଅଛି ସେ ହେଲା ଏ ଆଉ I. A I ଇଏ ହେଲା ଭାୱେଲ। ରେନ୍ ସହିତ ଆମର ING ଯୋଡ଼ିଲେ ଆମର RAINING, raining ହେଲା। ୱେଟ୍, ୱେଟ୍ର WAIT, wait ଅଛି। ୱେଟ୍ର ଲାଷ୍ଟ ଲେଟର ଆମର ଟି ଅଛି। ଟିର ପୂର୍ବ ଯେଉଁ ଦୁଇ ଲେଟର ଅଛି ଏ ଆଉ I ଅଛି, ଏଇ ଦୁଇଟା ଆମର ଭାୱେଲ, ସେଥିପାଇଁ ଆମର ING ଯୋଡ଼ା ହେବ, ୱେଟିଂ ହେଲା। Feel, FEEL, feel. L ହେଲା ଆମର ଲାଷ୍ଟ ଲେଟର। ଏଲ୍ର ପୂର୍ବ ଦୁଇଟା ଯେଉଁ ଲେଟର ଅଛି ସେଟା ଭାୱେଲ ଅଛି। ଏମିତି ବି ହେଇପାରେ ଭାୱେଲ ଯେକୌଣସି, ମାନେ ପାଞ୍ଚଟା ଯେଉଁ ଭାୱେଲ ଅଛି A E I O U, ସେ କୌଣସି ମଧ୍ୟରେ ଯେଉଁଟା ବି ହେଇପାରେ। ତା ମାନେ ନୁହେଁ ଡବଲ ଇ ଥିବ କି ଡବଲ ଏ ଥିବ, ନାଇଁ, ସେମିତି ନୁହଁ, ଯେକୌଣସି ଭାୱେଲ ମଧ୍ୟ ହେଇପାରିବ। ଫିଲ୍, ଫିଲ୍ର ହେଲା ଡବଲ ଇ ଅଛି, ତ ସେଥିପାଇଁ ଆମର ଫିଲିଂ ହେଲା। ମିଟ୍, ମିଟ୍ରେ ଆମର ଲାଷ୍ଟ ଲେଟର ପୂର୍ବେ ଦୁଇଟା ଭାୱେଲ ଅଛି, ମିଟିଂ ହେଲା। ବିଟ୍, ବିଟ୍ରେ BEAT, beat ଅଛି। ଦେଖନ୍ତୁ ଏଠି ଦୁଇଟା ଡବଲ ଲେଟର ନାହିଁ, ଇ ଅଛି ଆଉ ଏ ଅଛି, କିନ୍ତୁ ଏ ଦୁଇଟା ହେଲା ଆମର ଭାୱେଲ, ତ ସେଥିପାଇଁ BEATING, beating. Hear, hear ହେଲା ହିୟରିଂ ହବ, ING ଖାଲି ଯୋଡ଼ା ହବ। ଆଉ ଇ ଏ ଅଛି ଆମର ଭାୱେଲ, ଲାଷ୍ଟ ଲେଟର ପୂର୍ବର ଦୁଇଟା ଅଛି ଆମର ଭାୱେଲ, ତ ହିୟରିଂ ହେଲା। ରୁଲ୍ ନମ୍ବର 3, ଯଦି ଆମର ୱାର୍ଡରେ ଲାଷ୍ଟ ଲେଟର ଇ ଥାଏ ତେବେ କ'ଣ କରିବା, ତେବେ କେମିତି ଲେଖିବା? ଯଦି ଲାଷ୍ଟ ଲେଟର ଇ ଥିବ ତେବେ ଆମେ ଇ କୁ କ'ଣ କରିବା? ଇ କୁ କାଟିଦେବା, କାଟିକି ଆମର ING ଯୋଡ଼ିଦେବା। For example come, COME, come plus ING ଆମେ ଯେତେବେଳେ ଯୋଡ଼ିବା, ବହୁତ ଅଛନ୍ତି ଯେଉଁମାନେ କି COMEING ଲେଖିଦିଅନ୍ତି, କିନ୍ତୁ ସେଇଟା ହେଲା ଭୁଲ। ଲାଷ୍ଟ ଲେଟର ଯଦି ଇ ଥାଏ ତେବେ ଇଟାକୁ କାଟିକି ଆମର ING କେବଳ ଯୋଡ଼ା ହେବ, COMING, coming. ସେଇଭଳି ଗିଭ୍, GIVE ଅଛି, ଲାଷ୍ଟ ଲେଟର ଆମର ଅଛି ଇ ଅଛି, ତ ଗିଭିଂ, ଇଟାକୁ କଟା ହେବ, ING ଯୋଡ଼ା ହେବ, GIVING, giving. Make, ମେକ୍ର ସ୍ପେଲିଂ ହେଲା ଆମର MAKE, last E ଅଛି, ଇ କୁ ଆମେ କାଟିଦେବା, MAKING, making. Write, WRITE, write. ରାଇଟ୍ର ଆମର ଲାଷ୍ଟ ଲେଟର କ'ଣ ଅଛି? ଇ ଅଛି, writing, WRITING, E ଆଉ ଏଠି ୟୁଜ୍ ହେବ ନାହିଁ। ଟେକ୍, ସେଭଳି taking, TAKING, taking. ରୁଲ୍ସକୁ ଆପଣମାନେ ମନେ ରଖିଦିଅନ୍ତୁ, ବହୁତ ଇଜି ଲାଗିବ ୱାର୍ଡ ING ଆମର ଯୋଡ଼ିବା ପାଇଁ। ରୁଲ୍ ନମ୍ବର 4, ରୁଲ୍ ନମ୍ବର 4ରେ ଯଦି ୱାର୍ଡର, ଯେକୌଣସି ୱାର୍ଡର ଲାଷ୍ଟରେ ଆମର ଡବଲ ଇ ଥିବ ତେବେ ସେହି ୱାର୍ଡରେ ING ଯୋଡ଼ା ହେବ। ଏକ୍ଜାମ୍ପଲ ସି, ସିର ସ୍ପେଲିଂ କ'ଣ ହେଲା? SEE SEE see. Last letter ଆମର ଇ ଇ ଡବଲ ଅଛି, ତ ସେହି ୱାର୍ଡରେ ଆମର କେବଳ ING ଯୋଡ଼ା ହେବ। ସିଂ ଯେଉଁ ହେଲା SEEING, ING କେବଳ ଯୋଡ଼ା ହେବ। ଆଗ୍ରି, ଆଗ୍ରିର AGRE, agree spelling, ତ ଲାଷ୍ଟ ଲେଟର ଆମର କ'ଣ ଅଛି? ଡବଲ ଇ ଅଛି। ଡବଲ ଇ ଥିବାରୁ ING କେବଳ ଯୋଡ଼ା ହେବ, AGREEING। ସେଇଭଳି ପି, ପିର ଆମର ଲାଷ୍ଟ ଲେଟର ଅଛି ଦୁଇଟା ଯେଉଁ ଅଛି ଆମର ଡବଲ ଇ ଅଛି, ତ ପିରେ ଆମେ ଯଦି ING ଯୋଡ଼ିବା ତ ଆମର ହେବ PEEING। କେବଳ ING ଏଠି ଯୋଡ଼ା ହେବ, ଆଉ କିଛି ଚେଞ୍ଜ ହେବନି। ଲାଷ୍ଟ ଲେଟର ଯଦି ଦୁଇଟା ଥିବ ଇ, ଦୁଇଟା ଇ ଥିବ, ସେଥିରେ ଆମର କେବଳ ING ଯୋଡ଼ା ହେବ। ରୁଲ୍ ନମ୍ବର 5, ଯେଉଁ ୱାର୍ଡରେ ଲାଷ୍ଟ ଲେଟର IE ଥିବ, ଦୁଇଟା ଲେଟର IE ଥିବ, ସେହି ୱାର୍ଡ଼ରେ I E କୁ କାଟି ୱାଇ ଯୋଡ଼ା ହେବ, ୱାଇ ଲେଖା ହେବ। For example tie, TIE, ଏଠି ଆମର ଲାଷ୍ଟ ଦୁଇଟା ଲେଟର କ'ଣ ଅଛି? ଆଇ ଅଛି, ଇ ଅଛି, I E, ତ ତାକୁ I N G ଆମେ ଯୋଡ଼ିବା, TYING, TIE ଆଉ ହେବ ନାହିଁ, TYING, tying. Lie, ଲାଏରେ ଆମେ ଲାଇଂରେ ଆମେ ଯେମିତି ଲେଖିବା, I N G ଯୋଡ଼ିବା, LIE, last ଦୁଇଟା ଲେଟର କ'ଣ ଅଛି? I E ଅଛି। ଆମେ ତାକୁ I N G ଯେତେବେଳେ ଯୋଡ଼ିବା, LYING, lying. ସେମିତି die, DIE, last letter ଆମର I E ଅଛି, I E ଥିଲେ I କି କାଟିଦେବା, ୱାଇ ସେଠି ୟୁଜ୍ ହେବ, DYING, dying. Rule number 6, ଯେଉଁ ୱାର୍ଡ଼ର ଲାଷ୍ଟ ଲେଟର ୱାଇ ଥିବ, ଡବଲ ଏଲ୍ ଥିବ, ସେହି ୱାର୍ଡ଼ରେ କେବଳ I N G ହିଁ ଯୋଡ଼ା ହେବ। ଫର୍ ଏକ୍ଜାମ୍ପଲ୍ ବାଏ, ବାଏର ସ୍ପେଲିଂ କ'ଣ? BUY, Y last letter ଅଛି, I N G ଆମେ ଯଦି ଯୋଡ଼ିବା, buying, BUYING, buying ହେଲା। Fly, FLY, last letter କ'ଣ ଅଛି? ୱାଇ ଅଛି, ତ flying, FLYING। ଏଠି କିଛି ଚେଞ୍ଜ ହେବ ନାହିଁ, I N G ଅଛି, I N G ଆମର ଯୋଡ଼ିବା। Play, PLAY, last letter Y ଅଛି, ୱାଇ ଆମର ଯେମିତିକି ସେମିତି ଥିବ, ପ୍ଲେ I N G ଯୋଡ଼ା ହେବ, ପ୍ଲେଇଂ। ଟେଲ୍, ମୁଁ ଆପଣମାନଙ୍କୁ କହିଛି ୱାଇ ଏବଂ ଡବଲ ଏଲ୍ ଥିଲେ ଆମର କୌଣସି ଚେଞ୍ଜ ହେବ ନାହିଁ, I N G କେବଳ ଯୋଡ଼ା ହେବ। ଟେଲ୍, ଟେଲ୍ରେ ଆମର ଲାଷ୍ଟ ଲେଟର କ'ଣ ଅଛି? L L, TELL, tell. Tail ଆମେ ଯଦି I N G ଯୋଡ଼ିବା, telling, TELLING, telling. ସେଭଳି kill, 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 last letter double L ଅଛି, କିଲିଂ। ଏହି ରୁଲ୍ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ ରୁଲ୍ ଆମର ଥିଲା, ୱାର୍ଡ଼ର ଲାଷ୍ଟ ଲେଟରର ପୂର୍ବ ଲେଟର ଯଦି ଭାୱଲ ଥିବ, ଗୋଟେ ଭାୱଲ ଥିବ ଯଦି, ତେବେ ଆମର ଲାଷ୍ଟ ଲେଟରଟା ଡବଲ ହେଇଯିବ, ଯେମିତି ରନିଂ। ସେକେଣ୍ଡ ରୁଲ୍ ଆମର ହେଲା, ଲାଷ୍ଟ ଲେଟରର ପୂର୍ବ ଦୁଇଟା ଲେଟର ଯଦି ଭାୱଲ ହେବ, ତେବେ କୌଣସି ଚେଞ୍ଜ ହେବନି, ରେନ୍ ଅଛି ତ I N G ହେବ, ରେନିଂ ହେବ। ଥାର୍ଡ ରୁଲ୍ ହେଲା ଆମର, ଯଦି ଲାଷ୍ଟ ଲେଟର, ୱାର୍ଡ଼ର ଲାଷ୍ଟ ଲେଟର ଯଦି ଇ ଥିବ, ଇ କି କାଟିକି ଆମର I N G ଯୋଡ଼ା ହେବ, coming, COMING, coming. Four rule ହେଲା ଆମର, ଯଦି ଲାଷ୍ଟ ଲେଟର ଆମର ଯଦି ଡବଲ ଇ ଅଛି, ତେବେ ଆମର କୌଣସି ଚେଞ୍ଜ ହେବ ନାହିଁ, ସେ I N G କେବଳ ଯୋଡ଼ା ହେବ। ଫାଇଭ ରୁଲ୍ ହେଲା ଆମର ଯେଉଁ ୱାର୍ଡ଼ର ଲାଷ୍ଟରେ I E ଥିବ, ଆମର I E କି କାଟି ଦେଇକି ୱାଇ ଯୋଡ଼ା ହେବ। ଯେମିତିକି ଆମର ହେଲା ଟାଇ, ତ TIE, I E ଅଛି, ଆମର କାଟି ଦେଇକି ଟାଇ ହେବ, TYING। ଆଉ ଲାଷ୍ଟ ରୁଲ୍ ହେଲା 6, ରୁଲ୍ ନମ୍ବର 6ରେ ଆମର ହେଲା ୱାଇ ଆଉ ଏଲ୍ ଥିଲେ, ୱାର୍ଡ଼ର ଲାଷ୍ଟ ଲେଟର ଯଦି ୱାଇ ଆଉ ଡବଲ ଏଲ୍ ଥିବ, ତେବେ କିଛି ଚେଞ୍ଜ ହେବନି, I N G ଯୋଡ଼ା ହେବ। ଏହି ରୁଲ୍ସ ମାନଙ୍କୁ ମନେ ରଖିବାକୁ ପଡ଼ିବ। ମନେ ରଖିଲେ ବହୁତ ଇଜି ଲାଗିବ ୱାର୍ଡ଼ କରିବାରେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।